ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନ୍ୟୁଜ୍ 8 ସ୍ୱାଗତ କରୁଛି ମୁଁ ଅଶ୍ୱିନୀ କୁମାର ସେନାପତି। ଆମେ ଆଜି ଆସୁ ଅଛୁ ଚନ୍ଦନପୁର ଶିଶୁ ମନ୍ଦିରରେ, ଯାହାକି ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଶିଶୁ ମନ୍ଦିରରେ କେମିତି ପାଳିତ ହେଉଛି।
ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଓମ୍ ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ। ଆଜି ଏହି ପବିତ୍ର ଦିବସରେ ଯେଉଁ ମହାନୁଭବଙ୍କର ଆବିର୍ଭାବ ହୋଇଥିଲା, ସେ ମହାପ୍ରଭୁ ଆମର ଜଣେ ମାନବ ହେଲେ ମଧ୍ୟ ସେ ଦେବତା ରୂପେ ଆଜି ପୂଜିତ ହେଉଛନ୍ତି। ସେଇ ରାଧାକୃଷ୍ଣ, ଯିଏକି ସାରା ଜୀବନ ନିଜକୁ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ସମର୍ପିଥିଲେ, ତାଙ୍କରି ନୀତି ଆଦର୍ଶରେ ଆମ ଏ ଭାରତ ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ଯାହା ହେଉ, ସେଇ ମହାନୁଭବ ସେଇ ରାଧାକୃଷ୍ଣ, ଯିଏକି ତାଙ୍କରି ମାଧ୍ୟମରେ ତାଙ୍କରି ଜନ୍ମଦିନକୁ ଆମେ ଆଜି ଗୁରୁ ଦିବସ ରୂପେ ପାଳନ କରୁଛେ।
I am here since 2021, and in this school I have spent one year, and I am feeling very proud that I am celebrating first Teachers' Day of my life as a teacher in this school. Today is the birthday of Dr. Sarvepalli Radhakrishnan, whose birthday we are celebrating as the Teachers' Day. He is the great teacher and he teaches us how to be a good teacher.
ଆଜିର ଦିବସ ସେଇ ମହାନୁଭବ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉଦ୍ଦେଶ୍ୟରେ ଆମେ ପାଳନ ଏଇଥିପାଇଁ କରୁଛେ ଯେ ହେଉଛି ଗୁରୁନାମ ଗୁରୁ। ସମଗ୍ର ବିଶ୍ୱରେ ଯେତେବେଳେ ଭାରତ ସମୟ ଅତୀତ ସମୟରେ ଭାରତ ଜଗତଗୁରୁ ନାମରେ ଅଭିହିତ ହୋଇଥିଲା, ତାହାକୁ ପୁନଃ ଉଜ୍ଜୀବିତ ଏଇ ମହାନ ଆଦର୍ଶବାନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତକୁ ପୁନଃ ମର୍ଯ୍ୟାଦା ପ୍ରଦାନ କରିଥିଲେ। ତେଣୁ ଏଇ ଭାରତ ତାର ଗୌରବ ଏବଂ ଗାରିମାକୁ ପୁଣି ପ୍ରାପ୍ତ ହେଇଥିଲା କେମିତି ନା ସେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜରିଆରେ, ଯିଏକି ଗୋଟିଏ ଶିକ୍ଷକ ଜୀବନରୁ ଆରମ୍ଭ କରିଥିଲେ, ନିଜର ଜୀବନକୁ ଗଢ଼ି ତୋଳିଥିଲେ ଏବଂ ସର୍ବଶେଷରେ ସେ ଉପରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି ହେଇଥିଲେ ଏବଂ ତାଙ୍କୁ ଅନେକ ପ୍ରକାର ସମ୍ମାନ ସମଗ୍ର ବିଶ୍ୱ ଦେଇଥିଲା। ଶେଷରେ ସେ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ନାମରେ ପାଳନ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅର୍ଥ ହେଲା ଯିଏ ଆମକୁ ଅନ୍ଧାର ବାଟରୁ ଆଲୋକକୁ ନେଇ ଆସନ୍ତି, ସେ ହେଲା ଗୁରୁ। ଗୁରୁ ଅର୍ଥ ବଜ୍ର ଆଉ ରୁ ଅର୍ଥ ହୀରା। ଗୁରୁଙ୍କୁ ବଜ୍ର ହୀରା ବି କୁହାଯାଏ। ଗୁରୁ ଆମ ଜୀବନକୁ ଗରିୟାନ କରନ୍ତି। ଗୁରୁଙ୍କ ଆଶୀର୍ବାଦ ବିନା ଆମ ଜୀବନ ସଫଳ ହେବା ଅସମ୍ଭବ। ଗୁରୁ ହିଁ ଆମ ଜୀବନର ସାର।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନରେ ପାଳିତ ହେଉଛି ଗୁରୁ ଦିବସ। ଆମେ ଥିଲୁ ପୁରୀ ଜିଲ୍ଲା ଚନ୍ଦନପୁର ଶିଶୁ ମନ୍ଦିରରେ, ଯାହାକି ଶୁଣୁଥିଲେ ଗୁରୁ ବିନା ଜୀବନ ଅଧୁରା। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଅମୂଲ୍ୟ କୁମାର ପ୍ରଧାନ, ନ୍ୟୁଜ୍ 8 ଓଡ଼ିଆ।